ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ଶୁଭ ସକାଳ। ବାବାଙ୍କର ଆଶୀର୍ବାଦରୁ, ଭାଇ ବାଲାଜୀଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଚାଲ ଯିବା ଆଜିର ଭିଡ଼ିଓ। ନୂଆ ଦିନ, ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ କଥାଟେ କହିବି, କାହିଁକିନା 2026 ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ଆପଣମାନଙ୍କ ପାଖକୁ। ସମସ୍ତେ ନିଜ ନିଜ ଫ୍ୟାମିଲିଙ୍କ ସାଥିରେ ବହୁତ ଖୁସିରେ ରୁହ, ଏତିକି ମୁଁ ଭାଇ ବାଲାଜୀଙ୍କ ପାଖରେ ଆଉ ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଜିର ବ୍ଲଗ୍ ହେଲା ଆପଣମାନେ କେମିତି ବର୍ଷ ସାରା ଖୁସିରେ ରହିବେ, କୌଣସି ପ୍ରକାର ବିଘ୍ନ ଘଟିବନି। ଆଉ ବିଘ୍ନ ବାର୍ତ୍ତା ତ ଆପଣମାନେ କିଏ ଜାଣିଛନ୍ତି, ଅଗ୍ରପୂଜ୍ୟ ଗଜାନନ ଗଣନାୟକ, କୌଣସି ପ୍ରକାର ସଙ୍କଟ ଆସିବନି। ସଙ୍କଟ ମୋଚନ ତ ଜାଣିଥିବେ ବୀର ବଜରଙ୍ଗବାଲି, କୌଣସି ପ୍ରକାର ସଙ୍କଟ ଆସିବନି। ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସିବା ପାଇଁ ଆଜି ସନ୍ଧ୍ୟାରେ ଏଇ ଗୋଟିଏ କାମ କରନ୍ତୁ, ଆପଣମାନେ ଦେଖିବେ 2026 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କୌଣସି ବି ଅସୁବିଧା ହେବନି, କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କର ଦିନ, ଆପଣମାନଙ୍କର ବର୍ଷ, ଆପଣମାନଙ୍କର ମାସ ବହୁତ ଭଲରେ କଟିବ। 2026 କେମିତି ଗଲା ଆମର ଆପଣମାନେ ଟୋଟାଲ୍ ଜାଣି ହିଁ ପାରିବେନି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ବିଶ୍ୱାସର ସହିତ କରିବେ। ବିଶ୍ୱାସ ଯେଉଁଠି ଅଛି, ଭଗବାନ ସେଇଠି ଅଛନ୍ତି। କାହିଁକି ନା ଆମେ ଯେଉଁ ଯଦି ଗୋଟିଏ ପଥରକୁ ପୂଜା ବିଶ୍ୱାସର ସହିତ ପୂଜାର୍ଚ୍ଚନା କରିବା ଯଦି, ସେଇ ଠାକୁର ହିଁ ଆବିର୍ଭାବ ହେବେ। ସେମିତି ଆମେ ଯଦି ଯେଉଁଠି ବିଶ୍ୱାସ ନାହିଁ, ସେଠି ଭଗବାନ ନାହାନ୍ତି। ସେଥିଯୋଗୁଁ ଆପଣମାନଙ୍କୁ ସବୁବେଳେ ମୁଁ କହୁଛି, ବିଶ୍ୱାସର ସହିତ କର, ନିଶ୍ଚୟ ଫଳ ପାଇବ। ଡେରି ହଉ, କିନ୍ତୁ ଏଇଟା ଭାବିବନି ଯେ ମାସେ, 15 ଦିନ, 2 ମାସ ହେଇଗଲା, ମୁଁ ବିରକ୍ତ ହେଇକିରି ପୂଜା କରିବିନି। ନା, ସେମିତି କେବେ ବି କରିବେନି। କାହିଁକି ନା ଧୈର୍ଯ୍ୟର ଫଳ ଆପଣମାନଙ୍କ ପାଇଁ ବହୁତ ମିଠା। କାହିଁକି ନା ଆପଣମାନେ ଦେଖିବେ ଯେ ଯେଉଁ ଜିନିଷ ବି ଅଧିକ ସମୟ ହଉ, ସେ ଜିନିଷଟା ଭଲ। କାହିଁକି ନା ଗୋଟିଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ଗଛରେ ଯଦି ଫଳଟେ ପାଚେ, ସେ ଫଳ ପାଚିଲା ପରେ, ପଡ଼ିଲା ପରେ ସେ ଫଳ ଯଦି ଖାଇବେ, ଆପଣମାନଙ୍କୁ ବହୁତ ମିଠା ଲାଗିବ। କଷି ଯଦି ଥିବ, ସେ ଫଳଟା କାଢ଼ିଦେବେ, ଜଲ୍ଦି ତାକୁ ପଚେଇବେ। ମାନେ ଆଜିକାଲି ବହୁତ ପ୍ରକାର କେମିକାଲ ଆସୁଛି, ତାକୁ ଦେଇକିରି ସେ ଫଳକୁ ପଚେଇ ଦେବେ, ସେଇଟା ଖାଇବେ, ସେଇଟା କେମିତି ଲାଗିବ? ଗଛରେ ଫଳଟା ପାଚିଥିବ, ସେଇଟା କେମିତି ଲାଗିବ, ଆପଣମାନେ କହିବେ ମୋତେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ସହିତ ଧରିଲେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ସକ୍ସେସଫୁଲ୍ ହୋଇପାରିବେ। କେବଳ ଭଗବାନ ଉପରେ ଭରସା କରିବେ, ନିଜ ଦୁଇ ହାତ ଉପରକୁ ଟେକିଦେବେ, ଆଉ କିଛି ନାହିଁ, ମୁଁ ନିମିତ୍ତ ମାତ୍ର ବୋଲି କହିଦେବେ, ସବୁ ଭଗବାନ ହିଁ ବୁଝିବେ। ଦେଖିଲେ, ଆମେ ଯଦି ଭଗବାନଙ୍କର ପାଦ ଦୁଇଟି ଧରିଥିବା, ଭଗବାନ ଆମେ ଆମର ହାତ ଟିକେ ଧରିବେ। କାହିଁକି ନା ଆମେ ଯଦି କାଳେ କେଉଁଠି ଖସିଯିବା, ତାଙ୍କେ ଆମର ହାତଟି ନିହାତି ଭାବରେ ଧରିବା। ଆମେ ଯଦି ଦୁଃଖରେ ଭଗବାନଙ୍କୁ ଡାକିଛନ୍ତି, ସୁଖରେ ବି ଭଗବାନଙ୍କୁ ଡାକିବା। କାହିଁକି ନା ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ରଟି ବି ହଲେନି। ସେଥିପାଇଁ ଆଜି ଆପଣମାନେ ଏଇଟା କରନ୍ତୁ। ଶକ୍ତିଶାଳୀ ମାନେ ବୀର ବଜରଙ୍ଗବଲି, ମାନେ ମୋ ଭାଇ ବାଲାଜୀଙ୍କର ଏହି କଥା। ଆପଣମାନେ କ'ଣ କରିବେ? ସନ୍ଧ୍ୟା ସମୟରେ ଯେହେତୁ କରିଲେ, ସନ୍ଧ୍ୟା ସମସ୍ତଙ୍କ ଘରେ ଯେହେତୁ ତୁଳସୀ ଚଉରା ମୂଳେ ଦୀପ ଲଗାଉଥିବେ, ଘିଅ ଦୀପ। ଯଦି ବି କିଏ ଲଗାଉନାହାନ୍ତି, ଆଜିଠୁ ଷ୍ଟାର୍ଟିଂ କରିଦିଅନ୍ତୁ ଘିଅ ଦୀପ ଲଗାଇବାଟା। ଏମିତି କେଉଁ ଦିନ ନାହିଁ ତୁଳସୀ ଚଉରା ମୂଳେ ଘିଅ ଦୀପ ଲଗେଇନାହାନ୍ତି। ଯଦି ତୁଳସୀ ଚଉରା ମୂଳେ ଘିଅ ଦୀପ ଲଗେଇନାହାନ୍ତି, ଆପଣମାନଙ୍କ ପଡ଼ିଶା ଓଡ଼ିଶାକୁ କାହାକୁ ବି କହିକି ଘିଅ ଦୀପଟେ ତୁଳସୀ ମୂଳେ, କାହିଁକି ନା ଭଗବାନ ସମସ୍ତଙ୍କର, ସେମିତି କିଛି ନାହିଁ। ଭାବିବେନି ଯେ ପଡ଼ିଶା ଲୋକଟି ଆଜିକିରି ଆସିକିରି ମୋ ତୁଳସୀ ଚଉରା ମୂଳେ ଦୀପଟେ ଦେଲା, ସେଇଟା ସେମିତି କିଛି ନାହିଁ। ଭଗବାନ ହେଉଛନ୍ତି ସମସ୍ତଙ୍କର ମାଲିକ, ହେଉଛି ସମସ୍ତଙ୍କର ଗୋଟିଏ। ସେଥିପାଇଁ ଭଗବାନ ସମସ୍ତଙ୍କ ପାଖରେ ସମାନ। ଆଉ ଏମିତି କରିବେ, ତୁଳସୀ ଚଉରା ମୂଳେ ଯଦି ସବୁଦିନ କଣ୍ଟିନ୍ୟୁ ଦୀପ ଲାଗିଥାଏ, ଘିଅର ଦୀପ, ଆପଣମାନେ ଦେଖିବେ ପିତୃଦୋଷ, ମାଙ୍ଗଳିକ ଦୋଷ ଯଦି ପିଲାମାନଙ୍କ ଉପରେ ଲାଗିଥାଏ, ପିତୃଦୋଷ ଘର ଉପରେ ଥାଏ, ତାହେଲେ ଦେଖିବେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ଆଉ କିଛି ବି ହେବ ନାହିଁ। ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ଯେମିତି ଲଗାଉଛନ୍ତି, ଆଜି ମଧ୍ୟ, ଆଜିଠୁ ଯିଏ ଲଗାଉନାହାନ୍ତି ଷ୍ଟାର୍ଟିଂ କରିଦିଅନ୍ତୁ। ଗୋଟିଏ ଖାତା ଆଣନ୍ତୁ। ସେ ଖାତା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, କେଉଁ ଖାତା, କେମିତି ଖାତା ମିଳୁଛି ରାମ ରାମ ଲେଖିବା ପାଇଁ। ଦେଖୁଥିବେ, ଇଏ ହେଲା ଆମର ରାମ ନାମ ଲେଖିବା ଖାତା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସ୍କ୍ରିନ୍ରେ। ହେଲା, ଏଇ ଖାତା ହେଉଛି ପେଜ୍ ପଡ଼ିଯାଏ, ଦେଖିଲେ, ଏଥିରେ ମୁଁ ପେପର ଯାକ ରଖିଛି। ଏଥିରେ ଦେଖୁଥିବେ, ଏମିତି ରୋଲ୍ ପଡ଼ିଯାଇଛି। ଏଥିରେ ଭିତରେ ହିଁ ଲେଖିବେ ରାମ ରାମ। ଆପଣମାନେ କ'ଣ କରିବେ? ଗୋଟିଏ ଗୋଟିଏ ପେଜ୍ ଲେଖନ୍ତୁ। ଖାତା ଏଇଟା ମାର୍କେଟରେ ମିଳିଯିବ। ଏ ଖାତାର ଦାମ ହେଉଛି ବେଶୀ ନାହିଁ, 40 ଟଙ୍କା ହେଲା। ଆକୁ ନେଇକିରି ପଳେଇ ଆସିବେ। ଆକୁ ଡେଲି ଗୋଟେ, ଆଜିଠୁ ଷ୍ଟାର୍ଟ କରନ୍ତୁ। ଆଜିଠୁ ଷ୍ଟାର୍ଟ କଲେ ଗୋଟିଏ ପେଜ୍ ଡେଲି ଲେଖିବେ। କାହିଁକିନା ଯେତେବେଳେ ସମୟ ଆଜିଠୁ ଷ୍ଟାର୍ଟ କରିବେ, ମାନସିକ କରିବେ, ହେଲା, ମାନସିକ କରିବେ 1,08,000 ଥର ଲେଖିବା ପାଇଁ। 1,08,000 ଥର ଯେତେବେଳେ ଆପଣମାନେ ସରୁଛି ସରୁ, କିନ୍ତୁ ନିର୍ଦ୍ଧାରିତ ଗୋଟେ ସମୟ କରିଦେବେ। କାହିଁକିନା ଯଦି ଆପଣମାନେ 4ଟା କରିଥିବେ, ଭାବିକି କରିବେ, କାହିଁକିନା 1,08,000 ଥର କରିବେ ନା, ସେଇ ସମୟଟା ଯେଉଁଟା ଠିକ୍ ହେବ। ମାନେ ଯଦି ଆପଣମାନେ କାମ କେଉଁଠି ପଡ଼େ, କେଉଁ ଗାଁ ଗଣ୍ଡା ବନ୍ଧୁବାନ୍ଧବ ଘର ଯାଆନ୍ତି, ଖାତାକୁ ନେଇକିରି ଯାଇପାରିବେ, କିଛି ଅସୁବିଧା ନାହିଁ। ଭେନିଟିରେ ପକାଇ ଦେଇଥିବେ, ପେନ୍, ରେଡ଼୍ ପେନ୍ ଗୋଟେ ପକାଇ ଦେଇଥିବେ, ଗୋଟେ ପେଜ୍ ସେ ଲେଖିବେ। ସେଇ ସମୟଟା ଯଦି ଆଜି 4ଟା, କାଲି 4ଟା ଯଦି ଲେଖିବେ, ସନ୍ଧ୍ୟା 4ଟା ହଉ କି ସକାଳ 4ଟା ହଉ, ଯେତେବେଳେ ଗୋଟିଏ ଟାଇମ୍ରେ ଯଦି ଆପଣମାନେ ନିର୍ଦ୍ଧାରିତ ଟାଇମ୍ରେ ଲେଖିବେ, ମାନସିକ କରିକି ଆଜିଠୁ 1,08,000 ଥର ଦେଖିବେ, ଆପଣମାନଙ୍କର ମୁଁ 100% ଦେଇକିରି କହୁଛି, ଭାଇଙ୍କୁ ଚାହିଁକିରି ମୁଁ କହୁଛି, ଆପଣମାନଙ୍କର ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। ସତରେ ଏଇଟା ବିଶ୍ୱାସ ସହିତ କରନ୍ତୁ, ରାମ ରାମ ଲେଖନ୍ତୁ ଆଉ ଲେଖିକିରି ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ। କାହିଁକି ନା ଆମେ ଯଦି କଳିଯୁଗରେ ଅଛନ୍ତି, ଭଗବାନ ଉପରେ ଭରସା କରିବା, ବିଶ୍ୱାସ କରିବା। ଆମେ କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ହିଁ ଯିବାନି। ଏଇଟାକୁ ଏମିତି ଏଇ ଖାତାକୁ ନେଇକିରି ଆସନ୍ତୁ, ଦେଖିବେ ରାମ ରାମ ଲେଖା ଖାତା ଏଇଟା ମିଳିଯାଉଛି ଆପଣମାନଙ୍କୁ ମାର୍କେଟରେ, ସବୁ ମାର୍କେଟରେ ମିଳିବ। ଆଉ ଏଇଟାକୁ ଲେଖନ୍ତୁ, ହେଲା। 1,08,000 ଥର ଲେଖିବେ। ଏଇ ଖାତାଟା ଆମର 1,08,000 ଥର ହେଇଯାଉଛି। ଏ ଗୋଟେ ଖାତା ଯେତେବେଳେ ଆପଣମାନଙ୍କର ପୂର୍ଣ୍ଣ ହେଇଯିବ, ଆକୁ କ'ଣ କରିବେ? ୟାକୁ ଲାଲ କପଡ଼ା ଗୋଟେ ଗୁଡ଼େଇବେ, ଶିବଲିଙ୍ଗରେ ନେଇକିରି ନିଜ ପୂଜାଳୀଙ୍କୁ ଯେଉଁ କହିବେ, ଶିବଲିଙ୍ଗ ଉପରେ ଅଭିଷେକ କରିବେ, କରିକି ଶିବଲିଙ୍ଗ ଉପରେ ଏଇଟା ରଖିଦେବେ, ହେଲା। ଆପଣମାନଙ୍କର ଏତେ ମଙ୍ଗଳ ହେବ ଯେ ଯାହା ବି ସମସ୍ୟା ଅଛି ସମାଧାନ ହେଇଯିବ। ରୋଗ ଯଦି ହେଇଛି, ଯେ ଏ ଟୁ ଜେଡ୍ ଯେକୌଣସି ସମସ୍ୟା ସମାଧାନ ହେଇପାରିବ। ଆଜି ସନ୍ଧ୍ୟାର କଥା ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ମଝିରୁ ଟୋଟାଲ୍ ସ୍କିପ୍ କରିବେନି, ସ୍କିପ୍ କଲେ ଟୋଟାଲ୍ ହିଁ ବୁଝି ହିଁ ପାରିବେନି। ଆପଣମାନେ ଆଜି ସନ୍ଧ୍ୟାରେ କାମଟି କ'ଣ କରିବେ ବର୍ଷ ଯାକ ମଙ୍ଗଳ ପାଇଁ ଆଉ 2026 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ସେଇ କାମଟି ମୁଁ ଆଜି ଆପଣମାନଙ୍କୁ କହୁଛି। ଗୋଟିଏ ସରା ନେଇକିରି ଆସିବେ, ସରା ଦୀପ, ହେଲା। ସେଇ ଦୀପରେ ଆପଣମାନେ କ'ଣ କରିବେ? ଗୋଟେ ଅଳେଇଚ, ଗୋଟେ ଫୁଲ ଥିବା ଲବଙ୍ଗ, ଆଉ ଟିକେ ତେଜପତ୍ର, ଆଉ ଆମର ଯେଉଁ କର୍ପୂର ଜାଳୁଛନ୍ତି, କର୍ପୂରରେ ଶ୍ରୀକର୍ପୂର ରହୁଛି, ଆଳତି କର୍ପୂର ମଧ୍ୟ ରହୁଛି। ଶ୍ରୀକର୍ପୂରଟା ପକାଇବେ, ହେଲା। ସେଇଟା ଆଳତି କର୍ପୂରଟା ଗୋଲ ଟାଇପ୍ର ଆଉ ଶ୍ରୀକର୍ପୂରଟା ଟିକେ ବଡ଼ ବଡ଼ ଟାଇପ୍ର ଆସିବ। ଶ୍ରୀକର୍ପୂର ଟିକେ ପକାଇବେ, ଗୋଟେ ତେଜପତ୍ର ପକାଇବେ ଆଉ ଧଳା ସୋରିଷ, ସବୁ ଯାକ ମିକ୍ସ କରି ଆପଣମାନଙ୍କୁ କ'ଣ ହେତୁ ହେଲା ଦେଖିଲେ। ପ୍ରଥମେ କ'ଣ କରିବେ? ପକାଇବେ ଗୋଟେ ଲବଙ୍ଗ, ତାପରେ ଗୋଟେ ଅଳେଇଚ, ଗୋଟେ ତେଜପତ୍ର ଆଉ ଧଳା ସୋରିଷ ଆଉ ଗୋଟେ ଯେଉଁ ଆମର କର୍ପୂର। ଏଇ ପାଞ୍ଚଟା ସାମଗ୍ରୀ, ହେଲା। ପାଞ୍ଚଟା ସାମଗ୍ରୀ ଏକତ୍ର କରି ଗୋଟିଏ ସରା ଦୀପ ଆଣିବେ, ମାଟିର ଦୀପ। ପୁରୁଣା ହେଲେ ହେବନି, ଘରେ ଥିଲେ ହେବନି, ନୂଆ କିଣିକିରି ନେଇକିରି ଆସିବେ। ସେଇ ଦୀପଟାକୁ ଆପଣମାନେ କ'ଣ କରିବେ? ପକେଇବେ, ହେଲା। ସେଇ ଦୀପରେ ସବୁ ଯାକ ଏକତ୍ର କରି ପକେଇ ଦେଇଥିବେ। ତାପରେ କ'ଣ କରିବେ? ସନ୍ଧ୍ୟା ସମୟରେ ଲାଲ ଆସନ ପକେଇବେ, ବସି ପଡ଼ିବେ, ହନୁମାନ ଚାଳିଶାକୁ ପାଠ କରିବେ। ହନୁମାନ ଚାଳିଶା ପାଠ କରିସାରିଲା ପରେ ଯାଇକି ସବୁ ଘରେ ଲଗେଇବେ, ସବୁ କୋଣରେ। ଆପଣମାନେ ଏମିତି କେଉଁ କୋଣ ନାହିଁ ଯେ ସେ କୋଣ ଲଗେଇ ନାହାନ୍ତି, ସେଇ ମାନେ ସେ ଧୂଆଁଟା ଦେଖେଇ ନାହାନ୍ତି। ମାନେ ମାଚିସ୍ ଲଗେଇଦେବେ, ଲଗେଇଲା ପରେ ଜଳିଯିବ। ଜଳିଲା ପରେ ସେଇଟା ଜଳିବ, ସେଇଟା ଆପେ ଆପେ। ସେ ଅଳେଇଚ ବି ଜଳିବ, ଯେଉଁ ଲବଙ୍ଗ ବି ଜଳିବ, ତେଜପତ୍ର ବି, ପିଲା ସୋରିଷ ବି। ଏଇଟା ସବୁ ଘରେ, ମାନେ ଯେତିକ ଆପଣମାନଙ୍କର କୋଣ ବିକୋଣ ଅଛି, ସବୁ ଘରେ ବୁଲେଇ ନେବେ। ପୂଜା ରୁମ୍ଠୁ ନେଇକି ସବୁ କୋଣ, ବାରିପଟେ, ଦାଣ୍ଡ ପଟେ, ଏମିତି ସବୁ ଗୋଟେ ବୁଲେଇ ଦେବେ ସେଇଟାକୁ, ହେଲା। ସନ୍ଧ୍ୟା ସମୟରେ ଏଇଟା କରିବେ, ଆଜି କରନ୍ତୁ। ହନୁମାନ ଚାଳିଶା ପ୍ରଥମେ ପାଠ କରିବେ। ହନୁମାନ ଚାଳିଶା କେତେ ଥର ପାଠ କରିବେ? 7 ଥର ପାଠ କରିବେ। 7 ଥର ପାଠ କରିସାରିବେ, ରାମ ରାମ ଜପ କରିବେ। ତାପରେ ଏଇ କାମଟିକୁ ସନ୍ଧ୍ୟା ସମୟରେ କରିବେ। ସନ୍ଧ୍ୟା ସମୟ ତ ଆପଣମାନେ ଜାଣୁଛନ୍ତି, ଏବେ ତ ଜଲ୍ଦି ଟିକେ ଶୀତ ଦିନ ନା, ଜଲ୍ଦି ଟିକେ ସନ୍ଧ୍ୟା ହେଇଯିବ, 5:30ରେ ସନ୍ଧ୍ୟା ହେଇଯାଉଛି। ସେଇ 5:30ରେ ହିଁ କରିବେ ଏଇ କାମଟିକୁ। ଆଜି ହିଁ 5:30ରେ ଏଇ କାମ ଗୋଟିଏ କରିଦିଅନ୍ତୁ। ଆପଣମାନଙ୍କର ଦେଖିବେ ବର୍ଷ ସାରା ମଙ୍ଗଳ ହିଁ ମଙ୍ଗଳ ହେବ, କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ବର୍ଷ ସାରା କୌଣସି ପ୍ରକାର ଆପଣମାନଙ୍କୁ ସଙ୍କଟ ହିଁ ଘରକୁ ଆସିବନି। ଏଇ ସଙ୍କଟ ମୋଚନଙ୍କର ଏଇ ଗୋଟିଏ କାମ, ଆପଣମାନେ ଯଦି ଏଇଟା କରୁଛନ୍ତି, ସଙ୍କଟରୁ, ସବୁ ସଙ୍କଟରୁ ଦୂର ହେଇଯିବ। ସତରେ ଭାଇ ବୀର ବଜରଙ୍ଗବାଲି ସବୁ ସଙ୍କଟରୁ ଦୂର କରିଦେବେ। ଆଉ ରାମ ରାମ ଜପ କରିବା ଦ୍ୱାରା ଆପଣମାନଙ୍କ ମନ ଶାନ୍ତ ଆଉ ପବିତ୍ର ହେଇଥାଏ। ଆଉ ସେଥିଯୋଗୁଁ ସବୁବେଳେ ରାମ ରାମ ଜପ କରେ। ଦେଖିଲେ, ଆଜିର ପୂଜା ମନ୍ଦିରଟି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି। କାହିଁକି ନା ଆଜି ଯେତିକି ବି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ପାର୍ଟି ଫଙ୍କସନ୍ ଏଇଯାକ ସବୁ ଛାଡ଼। ପାର୍ଟି ଫଙ୍କସନ୍ ତ ବର୍ଷ ସାରା କରିବ। ନୂଆ ବର୍ଷ, ନୂଆ ଦିନ, ନୂଆ ଯେଉଁ ଦିନ ଯୋଗୁଁ ଆମେ ଆପଣମାନେ କ'ଣ କରିବା? ସମସ୍ତେ ମିଶିକି ପୂଜାର୍ଚ୍ଚନା କରିବା, ବେଦ ମନ୍ତ୍ର ପାଠ କରିବା, ଯେହେତୁ ଗୀତା ଭାଗବତ ପଢ଼ିବା, ରାମଚରିତ୍ର ମାନସ ପାଠ କରିବା, ଏମିତି ସୁନ୍ଦରକାଣ୍ଡ ପାଠ କରିବା, ରାମ ରାମ ଲେଖିବା, ରାଧେ ରାଧାକୃଷ୍ଣ ଲେଖିବା, ଏମିତି କରନ୍ତୁ।
ଆଉ ମାଳ 16 ମାଳ ଯଦି ଆପଣମାନେ ଆଜି ଜପ କରୁଛନ୍ତି, ବହୁତ ମଙ୍ଗଳ ହେବ। ଏମିତି କରିବା ଦ୍ୱାରା ଆପଣମାନଙ୍କର ପରିବାର ସୁଖ ସମୃଦ୍ଧି ଆସିବ। ଖାଇବା ପିଇବା ଆମେ ତ ସବୁବେଳେ ଖାଉଛେ, ସବୁବେଳେ ପିଉଛେ। ନୂଆ ବର୍ଷରେ ଖାଲି ଖାଇଲେ କ'ଣ ସବୁବେଳେ ସେଇ ଜିନିଷଟା ଖାଇବା? ସେମିତି କିଛି ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଆମେ କିଛି ତ୍ୟାଗ କରିବାକୁ ପଡ଼ିବ। ଚାଲ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ନିଶ୍ଚୟ ସେୟାର କରିବ। ଭିଡ଼ିଓ ଦେଖିବା ମାତ୍ରେ ଏଇ ସନ୍ଧ୍ୟା ସମୟରେ ଏଇ ସାମଗ୍ରୀ ସବୁ ଏକତ୍ର କରନ୍ତୁ, କରିଦିଅନ୍ତୁ ଏଇ ଗୋଟିଏ କାମ, ଆପଣମାନେ ବର୍ଷ ସାରା ବହୁତ ଖୁସିରେ ରହିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ।